ହ୍ୟାଲୋ ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସନ୍ଧ୍ୟାର କ'ଣ ସବୁ ଟପ୍ ନ୍ୟୁଜ୍ ରହିଛି ସେ ବିଷୟରେ ଜାଣିବା। ତେଣୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବେ ଏବଂ ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ଯଥାସମ୍ଭବ ସମସ୍ତେ ସେୟାର କରିବାକୁ ଅନୁରୋଧ। ଦେଖନ୍ତୁ, ଫାଷ୍ଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ରହିଛି, କରୋନାକୁ ରାଜ୍ୟ ବିପର୍ଯ୍ୟୟ ଘୋଷଣା କଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏନେଇ ଆଜି ଘୋଷଣା ହେଇଛି ଏବଂ ମାର୍ଚ୍ଚ 31 ପର୍ଯ୍ୟନ୍ତ ସମସ୍ତ ସ୍କୁଲ କଲେଜ ଛୁଟି ଘୋଷଣା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହା ସହିତ କୌଣସି ସିନେମା ହଲ୍ ଏବଂ କୌଣସି କନଫରେନ୍ସ କରିପାରିବେ ନାହିଁ ବୋଲି ରାଜ୍ୟ ସରକାର ଏନେଇ ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ଯେହେତୁ କରୋନା ବ୍ୟାପିବାରେ ଲାଗିଛି, ଏହାକୁ ସତର୍କ କିଭଳି ଭାବେ ଲୋକ ସଚେତନ ହୋଇପାରିବେ ଏବଂ ସ୍କୁଲ କଲେଜ ଏଥିପାଇଁ ମାର୍ଚ୍ଚ 31 ପର୍ଯ୍ୟନ୍ତ ଛୁଟି ଘୋଷଣା କରାଯାଇଛି। ଦ୍ୱିତୀୟ ନ୍ୟୁଜ୍ ଆପଣମାନଙ୍କ ପାଇଁ ରହିଛି, ବନ୍ଦ ହେବ ରାଜ୍ୟର 6340 ସ୍କୁଲ। ଗୁଣାତ୍ମକ ଶିକ୍ଷାକୁ ପ୍ରାଧାନ୍ୟ ଦେଇ ଓଡ଼ିଶା ସରକାର 20ରୁ କମ୍ ପିଲା ଥିବା ବିଦ୍ୟାଳୟକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆଗାମୀ ଦିନମାନଙ୍କରେ ଏହି 6340 ବିଦ୍ୟାଳୟକୁ ବନ୍ଦ କରିଦିଆଯିବ। ଏହି ଜିଲ୍ଲାର ଲିଷ୍ଟ ଗୁଡ଼ିକ ଆପଣ ମଧ୍ୟ ଦେଖିଦେବେ, PDF ଆକାରରେ ଆମେ ଆପଣମାନଙ୍କୁ ଦେଇଦେବୁ। ଏହିସବୁ ଜିଲ୍ଲାର ଏତିକି ବିଦ୍ୟାଳୟ ସବୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଓକେ, ଥାର୍ଡ଼ ନ୍ୟୁଜ୍ ରହିଛି ଆପଣମାନଙ୍କ ପାଇଁ, ବଢ଼ିଲା ମହଙ୍ଗା ଭତ୍ତା। ଅର୍ଥାତ୍ କେନ୍ଦ୍ର ସରକାରଙ୍କ ଯେଉଁ କର୍ମଚାରୀ ଅଛି, ତାଙ୍କ ପାଇଁ 4% ମହଙ୍ଗା ଭତ୍ତା ବୃଦ୍ଧି ହେଇଛି। ଏହାଦ୍ୱାରା 1 କୋଟି 93 ଲକ୍ଷ ଲୋକ କର୍ମଚାରୀ ଉପକୃତ ହୋଇପାରିବେ। 4% ମହଙ୍ଗା ଭତ୍ତା ବୃଦ୍ଧି ହେଇଛି କେନ୍ଦ୍ର ସରକାର କର୍ମଚାରୀମାନଙ୍କର। ଓକେ, ନେକ୍ସଟ ନ୍ୟୁଜ୍ ଆପଣମାନଙ୍କ ପାଇଁ ରହିଛି, CTBT entrance ଏକ୍ଜାମିନେସନ୍ର ନୋଟିଫିକେସନ୍ ଆସିଯାଇଛି। କେବେଠୁ ଆପ୍ଲାଏ ହେବ ଏବଂ ଷ୍ଟାର୍ଟ ହେଉଛି ସେ ବିଷୟରେ ଜାଣିବା। ଦେଖନ୍ତୁ, ପ୍ରତିବର୍ଷ ଯେଉଁ CTBT entrance examination କରାଯାଏ, ତାହାର ଅଫିସିଆଲ ନୋଟିଫିକେସନ୍ ଆଉଟ୍ ହେଇସାରିଛି। ଏପ୍ରିଲରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି। ବହୁତ ବଡ଼ ଅପଡ଼େଟ୍ CTBT ଆସ୍ପାରେଣ୍ଟମାନଙ୍କ ପାଇଁ ଏ ବହୁତ ବଡ଼ ଅପଡ଼େଟ୍। ଏପ୍ରିଲରୁ ଷ୍ଟାର୍ଟ ହେଉଛି, ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଓକେ, ଇଏ ଥିଲା ଆପଣମାନଙ୍କ ପାଇଁ ସନ୍ଧ୍ୟାର ଟପ୍ ନ୍ୟୁଜେସ୍। ତେଣୁ ଭିଡ଼ିଓଟିକୁ ଭଲ ଲାଗିଲେ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ବହୁ ମାତ୍ରାରେ ସେୟାର କରିବାକୁ ଅନୁରୋଧ। ଏବଂ ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଥିବେ, ତାହେଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ଆସନ୍ତାକାଲି ନୂଆ ନ୍ୟୁଜ୍ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।